ଆହୁରି ବନ୍ଦ ରହିପାରେ ସ୍କୁଲ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ନ ଖୋଲିପାରେ। ଚଳିତ ମାସ ଖୋଲିବାର ସମୀକ୍ଷା ହୋଇପାରେ। ନୂତନ ଶିକ୍ଷାବର୍ଷ ସମୟ ନିର୍ଘଣ୍ଟ ବି ଦ୍ୱନ୍ଦ୍ୱରେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ସ୍କୁଲ ଖୋଲିବାର ବାଟ କାଢ଼ିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ କ୍ଷମତା ଦେଇଥିଲେ ସ୍ୱତନ୍ତ୍ର ରିଲିଫ କମିଶନର, ଯେଉଁଥିପାଇଁ ସରସ୍ୱତୀ ପୂଜା ପରେ ସ୍କୁଲ ଖୋଲିବାର ପ୍ରସ୍ତୁତି ଚାଲିଥିଲା। ହେଲେ ବାହାର ରାଜ୍ୟର ସ୍ଥିତିକୁ ପରଖି ପୁଣି ଥରେ ସ୍କୁଲ ଖୋଲିବ କି ନାହିଁ ଚିନ୍ତା କରୁଛି ଗଣଶିକ୍ଷା ବିଭାଗ। କିଛି ରାଜ୍ୟରେ ସ୍କୁଲ ଖୋଲିବା ମାତ୍ରେ ସଂକ୍ରମଣ ବଢ଼ିଲା, ସେହି ରାଜ୍ୟରୁ ବି ଲୋକ ଓଡ଼ିଶା ଆସୁଛନ୍ତି। ଏପରି ସ୍ଥିତିରେ ସାନ ପିଲାଙ୍କୁ ସ୍କୁଲ ଆଣିବା ନିଷ୍ପତ୍ତିରେ ବିଳମ୍ବ ହେବାର ଆଶଙ୍କା ଦେଖାଦେଇଛି। ସେମିତି ଯଦି ହୁଏ, ଏପ୍ରିଲ ମାସରେ ବି ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇନପାରେ। ସେପଟେ ସିବିଏସ୍ଇ ଯଦି ନୂତନ ଶିକ୍ଷାବର୍ଷ ଏପ୍ରିଲରେ ଖୋଲିବା ନିଷ୍ପତ୍ତିରେ କାୟମ ରୁହେ, ସେପରି ସ୍ଥିତିରେ ଗଣଶିକ୍ଷା ବିଭାଗକୁ ବିକଳ୍ପ ପଦ୍ଧତି ଅବଲମ୍ବନ କରିବାକୁ ପଡ଼ିବ।
ଯେତେବେଳେ ନିଷ୍ପତ୍ତି ହେଇନି, ଯେତେବେଳେ ନିଷ୍ପତ୍ତି ହେବ ନିଶ୍ଚିନ୍ତ ଆପଣମାନଙ୍କୁ ଜଣାହେବ। ସିବିଏସ୍ଇ ତାର ଏପ୍ରିଲ କଥା ଘୋଷଣା କରିଛି, କିନ୍ତୁ ଆମର ଏ ସମ୍ପର୍କରେ ଏପର୍ଯ୍ୟନ୍ତ ବିଭାଗ ତାର ବର୍ତ୍ତମାନ ଯେଉଁ ପ୍ରସ୍ତୁତ ହେଉଛି, କିଛି ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ କିଛି ନିଷ୍ପତ୍ତି ହେଇନାହିଁ।
ସେପଟେ ସ୍କୁଲ ଖୋଲିବା ସପକ୍ଷରେ ଶିକ୍ଷକ ସଂଘ। ଚଳିତ ମାସ ଖୋଲି 2 ମାସ ପାଠ ପଢ଼ିଲେ ଛାତ୍ରଛାତ୍ରୀ ଲାଭବାନ ହେବେ ବୋଲି ସଂଘ ମତ ଦେଇଛି। ଏପ୍ରିଲ ଶେଷରେ ପରୀକ୍ଷା କରି ଖରା ଛୁଟି ହେଲେ ଜୁନ୍ ଦ୍ୱିତୀୟ ସପ୍ତାହରେ ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇପାରିବ।
ଯେ 2 ମାସ ଆମ ପାଇଁ ମଧ୍ୟ ଯଥେଷ୍ଟ ହେବ। 2 ମାସ ଭିତରେ ପିଲାମାନଙ୍କର ଯେଉଁ କୋର୍ସ ଦିଆଯାଇଛି, ଶିକ୍ଷକମାନେ ତାକୁ ନିଶ୍ଚିତ ଭାବରେ ଶେଷ କରିବେ। ତେଣୁ ଆଶା କରୁ ସରକାର ଆଉ ବିଳମ୍ବ ନ କରିକିରି 20-25 ଭିତରେ ସ୍କୁଲ ଖୋଲିଲେ ଅନ୍ତତଃ ପକ୍ଷେ ଆମ ହାତରେ ମାର୍ଚ୍ଚ ମାସ ଏବଂ ଏପ୍ରିଲ ମାସ 2 ମାସ ରହିବ। ଏପ୍ରିଲ ଶେଷରେ ପରୀକ୍ଷା ହେବ ଏବଂ ଜୁନ୍ ମାସ ପ୍ରଥମରୁ ବିଦ୍ୟାଳୟ ଖୋଲିବା ପାଇଁ ସ୍ଥିର କରାଯିବ।
ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ କରିବା ପାଇଁ ଏକ ମାର୍ଗଦର୍ଶିକା ଜାରି କରିଛି ବୋର୍ଡ ଅଫିସ। ଏଥିରେ 14 ଘଣ୍ଟା ପାଠପଢ଼ା, 6 ଘଣ୍ଟା ଶୋଇବା ଓ ବାକି 4 ଘଣ୍ଟା ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ବ୍ୟସ୍ତ ରହି ସୁସ୍ଥ ମନରେ ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତ ହେବାର ରହିଛି ପଦ୍ଧତି। ପ୍ରତି ଛାତ୍ରଛାତ୍ରୀଙ୍କ ପରୀକ୍ଷା ପ୍ରସ୍ତୁତିକୁ ସ୍କୁଲରେ ହେଉ ବା ଘରକୁ ଯାଇ ସମୀକ୍ଷା କରିବେ ଶିକ୍ଷକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।